ସେ ମଧ୍ୟ ଆସି ଆସନ ଅଳଙ୍କୃତ କରିବେ। Shri Binod Durga, ପ୍ରଧାନ ଶିକ୍ଷକ, ତୁମ୍ବଲା high school. ମନ ଖୁସିର କଥା, ବ୍ଲକ୍ ସ୍ତର ବିଜ୍ଞାନ ଅତିଥି ଭାବେ ଉପସ୍ଥିତ ଅଛନ୍ତି Shri Purnachandra Pujari sir, ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଆଜି ବିଜ୍ଞାନ ମେଳାର ଆପଣ ହେଉଛନ୍ତି ଆଜି ଆମର ମୁଖ୍ୟ ଅତିଥି, ତେଣୁ ଆପଣଙ୍କୁ ମୁଖ୍ୟ ଅତିଥି ଭାବେ ପାଇ ନିଜକୁ ଗର୍ବିତ ମନେ କରୁଛୁ। ମୁଁ ସ୍ୱାଗତ କରୁଛି ସାର୍ଙ୍କୁ, ଅନୁରୋଧ କରୁଛି ଆମର କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବେ। ମୁଁ ସ୍ୱାଗତ କରିବି ଆଜିର ଏହି କାର୍ଯ୍ୟକ୍ରମରେ। ଭବିଷ୍ୟତରେ ଆପଣ ଏମିତି ଉପସ୍ଥିତ ରହିକି ଆମକୁ ଖୁସି ପ୍ରଦାନ କରିବେ। ତା ସହିତ ମୁଁ ସ୍ୱାଗତ sir, ତେଣୁ ଆପଣଙ୍କ ପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ। ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ସ୍ନେହ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁବେଳେ ରହିଥାଉ। ଏମାନେ ଆଗକୁ ବଢ଼ନ୍ତୁ, ସେ ଆଶାଟା ମୁଁ ନିଶ୍ଚୟ ରଖିବି। ଖୁସିର କଥା, ଏଇ ମୁହୂର୍ତ୍ତକୁ ଆମେ ସମସ୍ତେ ଉପଭୋଗ କରିବା। ମୁଁ ସ୍ୱାଗତ କରୁଛି। ତେଣୁ ଏଇ ଖୁସିର ସମୟ ଆମେ ସମସ୍ତେ ସାର୍ଙ୍କୁ କରତାଳି ଦେଇ ସ୍ୱାଗତ କରିବା ଆନୁଷ୍ଠାନିକ ଭାବେ।
ओंकाराय नमो नमः। Vakratunda महाकाय सूर्यकोटि समाप्रभा निर्विघ्नं कुरु मे देव सर्वकार्येषु सर्वदा। शुक्लां वरदरं विष्णुं शशिवर्णं चतुर्भुजं प्रसन्नवदनं जकरा या श्वेता या Brahma अच्युतशङ्कर प्रभृतिः देवैः सदा वन्दिता सा मां पातु Saraswati Bhagavati Bharati निःशेषजाड्यापहा। असतो मां ज्योतिर्गमय, मृत्योर्मां अमृतं गमय। ॐ सन्तु निरामया सर्वे भद्रात् भवेत्। ॐ।
Ganesh Vighnesh गिरिजानन्दन प्रभो सर्वविघ्नविनाशाय गणाधिप। सर्वे भवन्तु सुखिनः, सर्वे सन्तु निरामयाः।
ଏଇ ମାମାର ମୋର ଗୋଟେ photo ଉଠା, ଜଲ୍ଦି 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 ଜଲ୍ଦି। Video ପୁରା ଛାଡ଼ିବୁ ପୁରା ନାଇଁ।
Primary over primary ଯେ theme ଅନୁସାରେ ରଖିଛନ୍ତି କି?
ନାଇଁ, ଏତିକି ଆଉ time ନାହିଁ ନା, Time ନାହିଁ ଏତିକି ପାଇଁ ଆଉ।
ଜାଣି ହେଲା ନାହିଁ। ଏବେ ବି ଆସୁଛନ୍ତି ନା। ହଏ, ହେଲେ ଜଜେସ୍ ମାନଙ୍କୁ ଟିକେ ଇଏ କରା ପଡୁଛି।
ଏଇଟା ପୋର୍ଟ୍ରେଟଟା green energy.
ଡର ଲାଗୁଛି।
ମତେ
ନଥିଲା, ଏଇଟା ଦୋଳିଟା ଲେଖିଦେଲି।
ଧଳା।
ବଢ଼ିଆ। ହଁ, ଇନ।
ଦେଖା।
କାହିଁକି ନାହିଁ?
Video ଗୋଟେ ଶିଖେଇଗା।
ଆଜ୍ଞା ନମସ୍କାର।
ତେଣୁ ଆପଣମାନେ ହେଉଛନ୍ତି ସେଇ କଳାକାର, ଆପଣମାନେ ହେଉଛନ୍ତି ସେଇ ବୈଜ୍ଞାନିକ, ଯେଉଁମାନେ ମଣିଷର ଏଇ ଚିନ୍ତାଧାରାକୁ ପରିବର୍ତ୍ତନ କରି ଶାନ୍ତି ପ୍ରତିଷ୍ଠା କରିବେ। ଆଉ ଆପଣମାନଙ୍କୁ ପଥ ପ୍ରଦର୍ଶନ କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଜଣେ ସେମିତି ମହିୟସୀ ବ୍ୟକ୍ତି, ଯାହାଙ୍କର ଜ୍ଞାନ ଗରିମାର ପରିଚୟର ଆବଶ୍ୟକତା ନାହିଁ। Nabarangpur ଜିଲ୍ଲା ଯେତେବେଳେ ତାର ଜ୍ଞାନ ଗରିମା ପାଇଁ ଇତିହାସ ଲେଖିବ।